ଅନୁଚିନ୍ତା: ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଏହି 5ଟି କାମ କଲେ ଶୁଭ ହୋଇଥାଏ। ଥରେ ନିଶ୍ଚିତ ଶୁଣନ୍ତୁ। ନମ୍ବର 1, ରାକ୍ଷୀ ବାନ୍ଧିବା ପୂର୍ବରୁ ଭାଇମାନଙ୍କୁ ପୂର୍ବ ଦିଗରେ ବସାଇ ରାକ୍ଷୀ ବାନ୍ଧିଲେ ବହୁତ ଶୁଭ ହୋଇଥାଏ। ନମ୍ବର 2, ପୂର୍ବ ଦିଗରେ ବସାଇ ରାକ୍ଷୀ ବାନ୍ଧିଲେ ମାତା ଲକ୍ଷ୍ମୀ ଓ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 3, ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ସକାଳ 7:30ରୁ ଦିନ 12:30 ମଧ୍ୟରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବହୁତ ଶୁଭ ହୋଇଥାଏ। ନମ୍ବର 4, ରାକ୍ଷୀ ବାନ୍ଧିବା ପୂର୍ବରୁ ଭଉଣୀମାନେ ଅଗାଧୁଆ କିମ୍ବା ଆମିଷ ଖାଇକି ରାକ୍ଷୀ ବାନ୍ଧିଲେ ଏହା ଭାଇମାନଙ୍କ ପ୍ରତି ବହୁତ ଅଶୁଭ ହୋଇଥାଏ। ନମ୍ବର 5, ଅଗାଧୁଆ ଓ ଆମିଷ ଖାଇକି ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ବହୁତ ଅନିଷ୍ଟ ଘଟିବା ସହିତ ବହୁତ ଦୁଃଖ କଷ୍ଟ ମିଳିଥାଏ। ଆପଣଙ୍କୁ ଏ ଅନୁଚିନ୍ତାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.